ଏକ ପୁଅ ତ ସେଇଆ।
ଲୋକ ଆପଣଙ୍କ ଉପରେ ଭରସା କରିକି ଭୋଟ ଦେଇଥିଲେ, ଏବେ କେତେ ସନ୍ତୁଷ୍ଟ?
ଆଜି ପ୍ରାୟ 700 ଲୋକ ଆମର ବିଜେଡ଼ିରେ ଜଏନ୍ କରିଛନ୍। ଆମର ଆଗରୁ ସେମାନେ ପୁରୁଣା ଲୋକ ଥିଲେ କଂଗ୍ରେସରୁ। ସେମାନେ ମୋର ସ୍ୱାମୀ ଯେତେବେଳେ କଂଗ୍ରେସରେ ଥିଲେ, ଆମର ସାଙ୍ଗରେ ଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଆମର ବିଜେଡ଼ିରେ ଅନୁପ୍ରାଣିତ ହେଇକରି ଆଜି ଆମର ସାଙ୍ଗରେ ମିଶିଛନ୍ତି।
ନିର୍ବାଚନରେ ପ୍ରଣୟ ସାହୁ ସେଠାରୁ ପ୍ରାର୍ଥୀ ହେବେ ନା ଆପଣ ହେବେ ବୋଲି?
ନା, ନିଶ୍ଚିତ ହିସାବରେ ମୁଁ ପ୍ରାର୍ଥୀ ହେବି। ମୋତେ ପ୍ରଣୟ ସାହୁ ସହଯୋଗ କରିବେ।
ଏଭଳିଆ ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା।
କିଛି ସ୍ଥିର ହେଇପାରିବ?
ନାଇଁ, ଟିକଟ ବିଜେପୁରର ମୋର ଆସନ ଲାଗି ନିଶ୍ଚିତ।
ସୁବଳ ସାହୁଙ୍କ, ସରି, ପ୍ରଣୟ ସାହୁଙ୍କର କିଭଳି ଆପଣଙ୍କୁ ସହଯୋଗ ରହିବ, କ'ଣ ରହିବ?
ସମ୍ପୂର୍ଣ୍ଣ ସହଯୋଗ ରହିବ।
ଅଛି ତାଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀରେ ଖାସ କରି?
ପ୍ରଣୟ ସାହୁଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ମୋର ଉପରେ। ଆଉ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମାନେ ଆମର ବିଜେଡ଼ି କର୍ମୀମାନେ ସମ୍ପୂର୍ଣ୍ଣ ସନ୍ତୋଷ ଅଛନ୍ତି ମୋର ଉପରେ ସମସ୍ତେ।
କଂଗ୍ରେସ ଦଳ ଛାଡ଼ିବାର ମୁଁ ବାରମ୍ବାର କହିଛି ଯେ ଦଳ ତରଫରୁ ସମୀକ୍ଷା ହେବାର କଥା। କଂଗ୍ରେସ ଦଳ ତରଫରେ ବାରମ୍ବାର ଆଭ୍ୟନ୍ତରୀଣ ଗଣ୍ଡଗୋଳ ହେଉଛି, ଯଦ୍ୱାରା ଲୋକଙ୍କର ବିଶ୍ୱାସ ବା ଆସ୍ଥା ନାହିଁ। ଆର୍ କଂଗ୍ରେସ ଦଳ ସରକାରରେ ଆସିବାର ବି ଭରସା ଲୋକେ କରୁନାହାନ୍ତି। ଆର୍ କଂଗ୍ରେସ ଦଳରେ ରହିକରି ବି ଆମେ ଲୋକଙ୍କର କାମ କରିପାରିବୁ ନାହିଁ।
କେତେ ଲୋକ ପାଖାପାଖି ଆପଣଙ୍କ କ'ଣ ପ୍ରଭାବ ପଡ଼ିବ ନିର୍ବାଚନ ମଣ୍ଡଳୀ?
ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଲୋକେ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରହିବେ।
ଟିକେଟ ପାଇବେ ବିଜେପିରୁ?
ନା, ମୋ ଟିକେଟ ଲଢ଼େ ନାହିଁ, ମୋର ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼େ। ମୁଁ ଆଶା କରୁଛି ଯେହେତୁ ସ୍ପେଶାଲ
ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ନାହିଁ ଓଡ଼ିଶାରେ?
ଆଜ୍ଞା, ସେଟା ଅଲଗା ଜିନିଷ। ଆମେ ବର୍ତ୍ତମାନ ଭରସା କରୁଛୁ, ଆମେ ବର୍ତ୍ତମାନ ଭରସା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି। ସେ ଯେହେତୁ ବର୍ତ୍ତମାନ ତାଙ୍କୁ ବିଜେଡ଼ି ଦଳରେ ସାମିଲ ହେଲେ, ସେ ଦୃଷ୍ଟିରୁ ସାମିଲ କରେ, ସେ ଦୃଷ୍ଟିରୁ ମୁଁ ଆମେ ତାଙ୍କର ପାଖରେ ଆମ ସମଗ୍ର ଅଞ୍ଚଳବାସୀ କୃତଜ୍ଞ ଆଉ ଋଣୀ ବି।
ଆପଣ ବିଜେଡିରେ ମିଶି ପାରିଥାନ୍ତେ, କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା ପାଉନାହିଁ କି ଆପଣଙ୍କର?
ସେଟା ଅଲଗା ଜିନିଷ ଆଜ୍ଞା। ବର୍ତ୍ତମାନ ତ ଦଳ ଭାଙ୍ଗିବାରେ ବସିଲାଣି, କାହାକୁ ଭରସା କରିବେ? ବାରମ୍ବାର ତ ଡେଲି ଗୋଟେ ନା ଗୋଟେ ଯାଉଛନ୍ତି। ଆମେ ତ ସାଧାରଣ କର୍ମୀ, ଯେଉଁମାନେ ବର୍ଷ ବର୍ଷ ଧରିକିରି କଂଗ୍ରେସ ଦଳରେ ଥିଲେ, ମନ୍ତ୍ରୀ ଫନ୍ତ୍ରୀ ଥିଲେ, ସେମାନେ ତ ଯାଉଛନ୍ତି। ଆମେ କ'ଣ କେବେ ତ ପୋଷ୍ଟ ନଥିଲୁ।